ପିଲାମାନେ, ଆଜି ଆମେ ଗୋଟିଏ ଶବ୍ଦରେ ଉତ୍ତର ଦିଅ ବା ଏମିତି ବି ଆପଣମାନଙ୍କ ଆସିଥାଏ, ଗୋଟିଏ ପଦରେ କ'ଣ ଉତ୍ତର ଲେଖ କି ନାହିଁ। ତ ଆଜି ଆମେ ସେଇଟା ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକ ବହୁତ ହିଁ କଲେଜରେ ଆସିଥାଏ ଆଉ ଆପଣମାନେ ଠିକ୍ସେ ବି ଉତ୍ତର ଦେଇପାରିନଥାନ୍ତି କି ନାହିଁ। ତ ଆଜି ଆମେ ସେଇଟା ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି, ଆମର 1 ମାର୍କ ବା ଡ୍ୟାସ୍ ପୂରଣ ଡିସ୍କସନ୍ ହୋଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟରେ ବି ଅଛି, ଆପଣମାନେ ଯାଇ ଯେଉଁଠି ବି ଯାଇ ଦେଖିପାରିବେ। ତ ଆଜି ଆମେ ପ୍ରଥମ କଥା ହେଉଛି 20ଟି କ'ଣ ଏକ ପଦରେ ଯାହା ବି ଅଛି ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଦେଖିବା କିଛି ହେବ ନାହିଁ, ଆପଣମାନେ ନୋଟ୍ କଲେ ହିଁ ଆପଣମାନଙ୍କୁ ବହୁତ ହି ଭଲ ହେବ। ଦେଖିବା ନେଇ କିଛି ଆପଣମାନଙ୍କ ମୂଲ୍ୟ ହିଁ ରହିବନି, କାହିଁକିନା ନୋଟ୍ କରି ଆପଣମାନେ ଯଦି ପଢ଼ୁଛନ୍ତି ତାହେଲେ ଆପଣମାନଙ୍କୁ ଭଲ ରେଜଲ୍ଟ ହେବ। 25ରୁ ଆପଣମାନେ 23 ବି ରଖିପାରିବେ। ବହୁତ ପିଲା 25ରୁ 25 ବି ରଖୁଛନ୍ତି, ବହୁତ ବଢ଼ିଆ କଥା। ଭିଡ଼ିଓ ବି ଦେଖୁଛନ୍ତି, ନୋଟ୍ ବି କରୁଛନ୍ତି, 25ରୁ 25 ବି ରଖୁଛନ୍ତି। ଆପଣମାନେ ବି ଦେଖନ୍ତୁ, ନୋଟ୍ ବି କରନ୍ତୁ। ପ୍ରଥମ କଥା ହେଉଛି, ନିଶା ସେବନ ଦ୍ୱାରା ହୃତ୍ପିଣ୍ଡର କି କ୍ଷତି ଘଟିଥାଏ? ନା, ଆକୁ ଆପଣମାନେ ମନେ ରଖିବେ, ହୃଦଘାତ। ଓକେ, ତ ଆନ୍ସର କ'ଣ ହେଲା ନା ହୃଦଘାତ। ହେରୋଇନ୍ କେଉଁ ଜାତୀୟ ନିଶାଦ୍ରବ୍ୟ ଅଟେ? ତ ଏଇଟା ଆପଣମାନେ କେଉଁଥିରେ ନା ସର୍ଟ କୋଶ୍ଚିନ୍ରେ ପଡ଼ିଥିଲା ବା ଡ୍ୟାସ୍ ପୂରଣରେ ଆପଣମାନଙ୍କୁ ଆସିଥିଲା। ଆନ୍ସର କ'ଣ ହେବ ନା ପପି ଜାତୀୟ। ତ ସେଠି କେମିତି ଆସିଲା ଆପଣମାନେ ଏଇଠି ଦେଖନ୍ତୁ। ତ ସେଠି ଆସିଥିଲା ହେରୋଇନ୍ ଡ୍ୟାସ୍ ପ୍ରକାର ଡ୍ରଗ୍ସ। ତ ଆପଣମାନେ ଦେଖିପାରୁଛନ୍ତି କେମିତି ଦେଇଛି ଏଠି, ହେରୋଇନ୍ କେଉଁ ପ୍ରକାର ଡ୍ରଗ୍ସ ନା ପପି, ମାନେ ପପି ପ୍ରକାର ଡ୍ରଗ୍ସ। ଓକେ, ତ ଏଠି ଆପଣମାନଙ୍କୁ ଡ୍ୟାସ୍ ପୂରଣ କେମିତି ଦେଇଛି, ଏଠି ଆପଣମାନଙ୍କୁ କ'ଣ ଏକ ପଦରେ କେମିତି ଦେଇଛି ଲେଖିବା ପାଇଁ ଦେଖନ୍ତୁ, ଦେଖିପାରୁଛନ୍ତି। ହେରୋଇନ୍ କେଉଁ ଜାତୀୟ ମାନେ ନିଶାଦ୍ରବ୍ୟ ଅଟେ ନା ପପି ଜାତୀୟ। ତ ୟାକୁ ଆପଣମାନେ ମନେ ରଖନ୍ତୁ ଆଉ ଲେଖିକିନି ବି ରଖନ୍ତୁ ଖାତାରେ। 3 ନମ୍ବର କ'ଣ କହୁଛି ନା ଓପିଏଟ୍ ନାର୍କୋଟିକ୍ କାହାକୁ କୁହାଯାଏ? ଅଫିମ। ତ ଆନ୍ସର କ'ଣ ହେବ? ଅଫିମ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ମନେ ରଖନ୍ତୁ। ମଦ୍ୟ ସହିତ କ'ଣ ପାନ କଲେ ମଣିଷର ମୃତ୍ୟୁ ହୋଇଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ମଦ୍ୟ ସହିତ କ'ଣ ପାନ କଲେ ମଣିଷର ମୃତ୍ୟୁ ହୋଇଥାଏ ନା ବାର୍ବିଚୁରେଟ୍। ମଦ୍ୟ ସହିତ କ'ଣ ପାନ କଲେ ମଣିଷର ମୃତ୍ୟୁ ହୋଇଥାଏ? ବାର୍ବିଚୁରେଟ୍। ବ୍ରାଉନ୍ ସୁଗାର କେଉଁ ଜାତୀୟ ନିଶା ଅଟେ? ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ରେ ବା ଡ୍ୟାସ୍ ପୂରଣରେ ଥିଲା, ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଛନ୍ତି ସେମାନେ ଦେଖିଥିବେ। ମେଥେରିଡିନ୍। ବ୍ରାଉନ୍ ସୁଗାର କି ଜାତୀୟ ନିଶା ଅଟେ? ତ ଏଇଟା ବି ଆପଣମାନଙ୍କର ଗୋଟେ କଥା କହିବି, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ମଧ୍ୟ ଆସିଥିଲା ଏକ ପଦରେ। ବ୍ରାଉନ୍ ସୁଗାର କି ପ୍ରକାର ନିଶା ଜାତୀୟ ଅଟେ? ମେଥେରିଡିନ୍। ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ? ଏଇଟା ସିଲେକ୍ସନ୍ କୋଶ୍ଚିନ୍ଟା, ଆପଣମାନେ ଆକୁ ମନେ ରଖିଥିବେ। ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ ନା ଡିପ୍ସୋମନିଆ। 7 ନମ୍ବର କ'ଣ କହୁଛି? କେଉଁ ନିଶା ସେବନ ଦ୍ୱାରା ଶରୀର ଅସ୍ଥିକୁ ନଷ୍ଟ କରିଥାଏ? କ'ଣ ହବ ନା କୋକେନ୍। କେଉଁ ନିଶା ସେବନ ଦ୍ୱାରା ଶରୀର ଅସ୍ଥିକୁ ନଷ୍ଟ କରିଥାଏ ନା କୋକେନ୍। ଏଇଟା ଆପଣମାନଙ୍କର ଗୋଟେ ସିଲେକ୍ସନ୍ କୋଶ୍ଚିନ୍। କେଉଁ ନିଶା ସେବନ କଲେ ଶରୀର ପ୍ରତିରୋଧକ ଶକ୍ତି ଲୋପ ପାଇଥାଏ? ଆନାବୋଲିକ୍। ଆନ୍ସର କ'ଣ ହବ? ଆନାବୋଲିକ୍। କୋକେନ୍ ସେବନ ଦ୍ୱାରା ମଣିଷ ଶରୀର କେଉଁ ଅଂଶର କ୍ଷତି ଘଟାଇଥାଏ? ଏଇଟା ମଧ୍ୟ ଆସିଥିଲା। କେମିତି ନା ଏଇଭଳିଆ ହିଁ ଅକ୍ଷରରେ ମାନେ ଗୋଟିଏ ପଦ ଲେଖା ଆସିଥିବ, ଆପଣମାନେ କ'ଣ ଲେଖିବେ? ମସ୍ତିଷ୍କ। ନିଶା ସେବନ ଜନିତ ସଡ଼କ ଦୁର୍ଘଟଣା ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି? ଆନ୍ସର କ'ଣ ଲେଖିବ? 29%। ଏଇଟା ବି ଥିଲା କେଉଁଥିରେ ନା ଆପଣ ସର୍ଟ କୋଶ୍ଚିନ୍ରେ। ଉତ୍ତରଜକ କୋକିନ୍ କେଉଁଥିରୁ ମିଳିଥାଏ? ଏରିଥୋଲେନିସ୍। ଓକେ। କେଉଁ ନିଶା ସେବନ କରିବା ଦ୍ୱାରା ଦୃଷ୍ଟି ଶକ୍ତି ହ୍ରାସ ପାଇଥାଏ? ତ ଏଇଟା ମଧ୍ୟ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ଟେ। କେଉଁ ନିଶା ଶକ୍ତ ନା ମଦ୍ୟପାନ। ତ ଆପଣଙ୍କୁ ଏଇଭଳି ଗୋଟିଏ ହିଁ ମାନେ କ'ଣ ଗୋଟିଏ ଶବ୍ଦରେ ଉତ୍ତର ହିଁ ଆପଣଙ୍କୁ ଲେଖିବାକୁ ହେବ କି ନାହିଁ। ତାପରେ କ'ଣ କହୁଛି?
ନା ଆଲକୋହଲ ଯୁକ୍ତ ପାନୀୟରୁ ମୁଖ୍ୟ ଉତ୍ପାଦନଟି କ'ଣ? Ethyl alcohol. ନିଶା ସେବନ ଦ୍ୱାରା କେତୋଟି କୁପ୍ରଭାବ ରହିଥାଏ? ତ ଏଇଟା ଆପଣମାନଙ୍କର ଗୋଟେ ସିଲେକ୍ସନ କୋଶ୍ଚିନ୍ଟେ। ନିଶା ସେବନ ଦ୍ୱାରା କେତୋଟି କୁପ୍ରଭାବ ରହିଥାଏ ନା 5ଟି। ଲେଖିବେ କ'ଣ? 5ଟି। ଡ୍ରଗ୍ସ ଏକ ଉଦାହରଣ ଦିଅ। ଡ୍ରଗ୍ସର ଗୋଟେ ଉଦାହରଣ ଆପଣ ଦେବେ, ଏମିତି ପଡ଼ିଥିବ। ଏଇଟା ଗୋଟେ ସିଲେକ୍ସନ କୋଶ୍ଚିନ୍ଟେ। ତ କ'ଣ ଲେଖିବା ନା ହେରୋଇନ୍। ନିଶାସକ୍ତତା କ'ଣ? ଏଇଟା ଆପଣମାନେ ଲେଖିବେ। ଯେକୌଣସି ଏକ ନିଶା ଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାଟା ହେଉଛି କ'ଣ? ନିଶାସକ୍ତ। ଏଇଟା ବି ଆପଣମାନଙ୍କର ଗୋଟେ ସିଲେକ୍ସନ କୋଶ୍ଚିନ୍। ତାପରେ କ'ଣ ଦେଇଛି ନା ନିଶାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଉଛି? ଆପଣମାନେ ଲେଖିବେ, ନିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 4 ଭାଗରେ। ଏଇଟା ମଧ୍ୟ ଗୋଟେ ସିଲେକ୍ସନ କୋଶ୍ଚିନ୍। ନିଶାର କେତେ ଗୋଟି ଉତ୍ସ ରହିଛି? କେତେ ଗୋଟି ନା 5 ଗୋଟି ଉତ୍ସ ରହିଛି କି ନାହିଁ? ଏଇଟା ମଧ୍ୟ ଗୋଟେ ସିଲେକ୍ସନ କୋଶ୍ଚିନ୍। ତ ଆପଣମାନେ ଏଠି ଭୁଲ ଭାଲ ଲେଖିବେନି। ତ ଆପଣମାନଙ୍କ ମନେ ନଥିବ, ଆପଣମାନେ କ'ଣ ଲେଖିଦେବେ? ନିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଲେଖିଦେବେ 5 ଭାଗରେ। ତ ଆପଣମାନଙ୍କୁ ମନ ହିଁ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କହୁଛି, ନୋଟ୍ କରନ୍ତୁ। ନୋଟ୍ ହିଁ କଲେ ଆପଣମାନଙ୍କ ମାନେ ପ୍ରାକ୍ଟିସ୍ କଲେ, ପଢ଼ିଲେ ମନେ ରହିବ। ଏକ ପ୍ରାକୃତିକ ନିଶାର ଉଦାହରଣ ଦିଅ। ଗୋଟେ ପ୍ରାକୃତିକ ନିଶାର ଉଦାହରଣ ଦେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ବହୁତ ହେଲ୍ପଫୁଲ୍ କରିବ ଆପଣମାନେ। ଏଇଟା ଅଫିମ, ବାରମ୍ବାର ହିଁ ଏଇ କୋଶ୍ଚିନ୍ ଆସିଥାଏ। ପ୍ରାକୃତିକ ନିଶାର ଉଦାହରଣ ଦିଅ, ଲେଖିବେ କ'ଣ? ଅଫିମ। ବାସ୍, ଇଜି ଜିନିଷ ନା।